ଏଥର ବୋଲବମ୍ ଯିବା ତ? ସବୁ ରେଡି ଅଛ ତ? ଆରେ, ସେ ଗାଣ୍ଡୁକୁ ଫୋନ କଲୁ, ସେ ରେଡି ଅଛି କି ନାହିଁ? ଏଇ ସୋମବାର ଆସୁଛି, ଏଇ ସୋମବାର ପଳେଇବା, ହେଲା। ଆରେ ହଁ ରେ, ଆସିଗଲା ସେ ବେଳ, ଯିବା ଆଉ। ଗୋଟେ ସୋମବାର ତ ଗଲା ଏଇ। ହଉ, ଯିବା ଆର ସୋମବାର, ଯେଉଁ ନେକ୍ସଟ ସୋମବାର ଆସୁଛି ସେଥିରେ ଯିବା। ଆଉ ମୁଁ ସମସ୍ତଙ୍କୁ କହିଦେଉଛି, ଆଉ ଆସିବେ, କଥାବାର୍ତ୍ତା ହେବା ଆମେ କେମିତି ଯିବା ଆଉ, ହେଲା। ଆରେ, ଏଥରକା ପାଣି ଭାର କୋଉଠୁ ଉଠେଇବାରେ? ରହିଥା, ମୁଁ ସେ ଗାଣ୍ଡୁକୁ ଫୋନ କରେ, ସେ ଆସୁ, କଥାବାର୍ତ୍ତା ହବା ଆଉ। ଆରେ ଗାଣ୍ଡୁ ବେ, ଆ ସେ ନଦୀ ପଠାକୁ ଆ। ନଟିଆ, ମୁଁ ଅଛୁ, ତୁ ଆ, ଟିକେ ହିସାବ କରିବା। ଏ ବୋଲବମ୍ ଯିବା, ଆସିଲାଣି ସମୟ, ବୁଝିପାରୁଛୁ ତ? ହଉ, ଶୀଘ୍ର। କିରେ ଦନିଆ, ନଟିଆ ଏଇଠି ତାହେଲେ ଯିବ ବୋଲବମ୍, ହେଲା। ଓ ଏଥର ଲକଡାଉନ ପଡ଼ିଛି କି ବେ? ମାଡ଼ ଫାଡ଼ ସେତେବେଳେ ପଡ଼ିବନି? ଆରଥର ଯାଇଲେ ମାଡ଼ ଖାଇକି ଆଇଲେ ବେ। ନା, ଲକଡାଉନ ଫକଡାଉନ କିଛି ନାହିଁ, ଏଥର ଯିବା, ଆରାମରେ ଯିବା, ଢାଳିକି ଆସିବା, ହେଲା। ହଉ, କଥା ଉଠୁଛି ଆମେ କୋଉଠୁ ଏଥର ପାଣି ଭରାଟା ଉଠେଇବା ବେ? ମୁଁ ଭାବୁଥିଲି ଆମର ସେଇ ଯେଉଁ ନଦୀ ଗଣ୍ଡ, ସେ ଗଣ୍ଡ ଠାରୁ ଉଠେଇବା। ତାପରେ ଯିବା ପଞ୍ଚଲିଙ୍ଗେଶ୍ୱର, ଆମ ବାଲେଶ୍ୱର ଜିଲ୍ଲାରେ ପଞ୍ଚଲିଙ୍ଗେଶ୍ୱର, ସେଇଠି ଯିବା, ପାଣିଟା ଢାଳିକି ଆସିବା, ହେଲା। ମୋ ମତ ହେଲା ଏଇଟା, ତମମାନଙ୍କର ମତ ଦିଅ, ସେ ଅନୁସାରେ ଯିବା। ଆଉ ପୂଜାକୁ କହିଦେବା, ଆଉ ସେ ଯେ ଦନିଆ ସେ ବି ତ ଯିବ, ଆଉ ଧନିଆ ବି ଯିବ। ହଁ, ଠିକ୍ କହିଛୁ ଗାଣ୍ଡୁ, ଆମେ ଏଇ ଗଣ୍ଡ ଠାରୁ ଉଠେଇବା, ପଞ୍ଚଲିଙ୍ଗେଶ୍ୱର ପଳେଇବା, ଭଲ ହବ। ଆଉ ରବିବାର ବେଳତା ବେଳତା ବାହାରିବନି, ଆମେ ସୋମବାର ସକାଳୁ ସକାଳୁ ପହଞ୍ଚିବା, ଆଉ ଭଲ ହବ। ଆଉ ଏ ସବୁ ଘରେ ଜଣେଇଛ ତ? ଆରେ, ଘରେ ନ ଜଣେଇଲେ ଗୁଡ଼େଇ ପିଟିଏ ଫେରିବେ। ହଉ ହଉ, ସବୁ ଚାଲ, ଏବେ ଘରକୁ ଚାଲ। ସମସ୍ତେ ନିଜ ନିଜ ଘରେ କହିବ କ'ଣ କହୁଛନ୍ତି, ତାପରେ ଆସିବ ମିଟିଂ କରିବା, ହେଲା। ବାପା, ମୁଁ କହୁଥିଲି କି ଆମ ସାଙ୍ଗମାନେ କହୁଥିଲେ ସବୁ ବୋଲବମ୍ ଯିବା ଶ୍ରାବଣ ମାସରେ ପାଣି ଢାଳିବା ପାଇଁ। ଏଇ ଗଣ୍ଡ ଠାରୁ ଯିବା ଆଉ ପଞ୍ଚଲିଙ୍ଗେଶ୍ୱର ପାଣି ଢାଳିବା, ଯିବି ନା?
କ'ଣ କହିଲୁ? ବୋଲବମ୍ ଯିବ ବେ? ଲକଡାଉନ ପଡ଼ିଥିଲା, ଏବେ ଖୋଲିଛି, ପୁଲିସ ମାନେ ସେକି ଦେଇଯିବେ ରେ। ମୁଁ ଭାବୁଛି ବନ୍ଦ ରହିବ ଏଥର ସେ ପଞ୍ଚଲିଙ୍ଗେଶ୍ୱର। ତୁ କାହିଁକି ଯିବୁ? ରହିଯା, ଏଇଠୁ ପାଣି ନେଇ ଚାଲେ, ବର୍ତ୍ତମାନ ମନ୍ଦିରରେ ଢାଳିଦେବୁ। ବେଶୀ ବାଟ ଯିବା ଦରକାର ନାହିଁ।
ହେ ବାପା, ସମସ୍ତେ ଯିବେ, ମୋତେ କହୁଛନ୍ତି ଏଇଠିକି ଯାଇତେ, ମୁଁ ପଞ୍ଚଲିଙ୍ଗେଶ୍ୱର ଯିବି।
ଏଇ, ତୁ ଆଉ ଏତେ ଭକ୍ତି ଦେଖାନା, ହେଲା। ପଞ୍ଚଲିଙ୍ଗେଶ୍ୱର ଗଲେ ତୋତେ କ'ଣ ଶିବ ଆସି ଟେକିକି ତୋତେ ବର ଦେବେ ନା କ'ଣ? ସବୁଆଡ଼େ ଠାକୁର ହେଲା ଏକା। ତୁ ଏଇଠି ଆମର ଢାଳିବୁ, ବେଶୀ ବାଟ ଯିବା ଦରକାର ନାହିଁ। ଲେମ୍ବୁ ରସ କଡ଼ା ନା, ଶୋଇବୁ ଯା ଘର ଖାଇକି।
ଆରେ, ବାପା ତ ଏଇଠି ଅଛନ୍ତି, ଯାଉଛି କହିଦେବି ବୋଲବମ୍ କଥା ଆଉ।
କିରେ ବାଳୁଙ୍ଗା, କୁଆଡ଼େ ଯାଇଥିଲୁ କିରେ? ହୁଁ, ଏତେ ଡେରିରେ ଆସୁଛୁ ଘରକୁ? ହୁଁ?
ବାପା, ସାଙ୍ଗମାନେ କହୁଥିଲେ ସବୁ ବୋଲବମ୍ ଯିବା ଶ୍ରାବଣ ମାସରେ ପାଣି ଢାଳିତେ, ଯିବି ନା ମୁଁ?
ଏତେ ସଉକ ନାହିଁ ଲୋ ପୁଅ, ଏତେ ସଉକ ନାହିଁ। ପୁଲିସ ଠାରୁ ମାଡ଼ ଖାଇବାର ଇଚ୍ଛା ଅଛି କି ନା ଫାଇନ୍ ଦେବାର ଇଚ୍ଛା ଅଛି? ଘର ଚୁପଚାପ ଖାଇକି ଯିବାର ନାହିଁ। ଯିବୁ ଯଦି ଏଇଠୁ ନେବୁ, ଏଇ ବର୍ତ୍ତମାନ ମନ୍ଦିର ଢାଳିବୁ, ବେଶୀ ବାଟ ଯିବାର ନାହିଁ, ହେଲା। କହିଲା ପଞ୍ଚଲିଙ୍ଗେଶ୍ୱର ଯିବି ଆଉ ସେ ଗାଣ୍ଡୁ ବେହେଡ଼ା ବି କହୁଥିଲା ସେ ଯିବ, ଯିବାର ନାହିଁ, ଏଇଠି ରୁହ। କରୋନା ପୁରା ହେଇଛି, ଜାଣିପାରୁନ କିଛି ତ?
ନା ବାପା, ମୁଁ ଯାଇଥାନ୍ତି, ସମସ୍ତେ ଯିବେ ସାଙ୍ଗମାନେ।
ଏ ସମସ୍ତେ କିଏ ବେ? ଏ ସମସ୍ତେ କିଏ? ମୁଁ ଯାହା କହୁଛି ସେୟା ହବ, ଯିବାର ନାହିଁ।
ଲୋ ମା, ବାପା କୁଆଡ଼େ ଗଲେ କି?
ଆରେ, ତୋ ବାପା ଏଇ ମାର୍କେଟକୁ ଯାଇଥିଲେ, ଏବେ ଆସୁଥିବେ। ଆଉ କଣ କିଛି କାମ ଥିଲା କି ନା କଣ କଥା କହୁଛୁ?
ନା ମା, କାମ କ'ଣ, ମୁଁ କହୁଥିଲି ଦନିଆ ଆଉ ଗାଣ୍ଡୁ କହୁଥିଲେ ଆମେ ସବୁ ବୋଲବମ୍ ଯିବା ଆଉ ଟିକେ ଯାଇଥାନ୍ତେ, ଆଉ ସେ କଥା ଆପଣଙ୍କୁ କହିଥାନ୍ତି ଆଉ।
ନା ରେ ପୁଅ, ଏତେ ସଉକ ନାହିଁ, ଯିବାର ନାହିଁ। ତୋ ବାପାଙ୍କୁ ବି ମୁଁ ମନା କରିଦେବି, ତୁ ଯିବୁ ନାହିଁ, ଏଇଠି ରହିବୁ, ହେଲା।
ଏ ମା, ମୁଁ ଯାଇଥାନ୍ତି।